ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା ସେ ଅପଡ଼େଟ୍ଟି କ'ଣ ରହିଛି। ଓଡ଼ିଶାର ମା ଭଉଣୀମାନେ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଏଇ ଆପ୍ଲାଏ ସମୟରେ ବହୁତ ସମସ୍ୟା ଦେଖାଯାଉଛି। କେତେବେଳେ ନେଟ୍ ରହୁନି ତ କେତେବେଳେ ପୁଣି OTP ଆସୁନି, ତା ସହିତ ପୁଣି କାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ବହୁତ ସମସ୍ୟା ରହିଛି। ତ ସେ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଲା। କ'ଣ ରହିଛି ସେ ଅପଡ଼େଟ୍, ଆସନ୍ତୁ ଜାଣିବା। ଏବେ ବିନା OTPରେ ଏବଂ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ବି ଲିଙ୍କ ନଥାଏ, ତ ନିଜ ନିଜର ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଫର୍ମ ତ ଆପ୍ଲାଏ କରିପାରିବେ, କିନ୍ତୁ ଫର୍ମରେ କୌଣସି ଭୁଲ ନଥିବା ଦରକାର। ଯଦି କିଛି ଭୁଲ ଥାଏ ତ ଫର୍ମ ରିଜେକ୍ଟ ହେଇଯିବ, ହେଲା। ତ ଫର୍ମ ରିଜେକ୍ଟ ହେଇଗଲେ ତୁମକୁ ପ୍ରଥମ କିସ୍ତି ଟଙ୍କା ତ ମିଳିବନି। ତ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା, ତ 5000 ଟଙ୍କା ତୁମେ ପାଇପାରିବ। ଏହା ସହିତ ଆମେ ଆଜି ଜାଣିବା ସେପ୍ଟେମ୍ବର 17 ତାରିଖ କାହାକୁ ସୁଭଦ୍ରା ଟଙ୍କା ମିଳିବ। ତ କାହାକୁ ମିଳିବ ସୁଭଦ୍ରା ଟଙ୍କା ସେଦିନ? କ'ଣ ସମସ୍ତଙ୍କୁ ମିଳିବ? ସମସ୍ତଙ୍କୁ ତ ମିଳିବନି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଓଡ଼ିଶା ଆସିବେ। ତ ଓଡ଼ିଶା ଆସିଲେ ପ୍ରଥମ କିସ୍ତି ଟଙ୍କା କିଛି ଲୋକଙ୍କୁ ମିଳିବ। ତ କ'ଣ ସେ ଲୋକ ଭିତରୁ କିଏ ଥିବ, କାହାକୁ ମିଳିବ ସେ ଟଙ୍କା, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଫର୍ମ ଟିକେ ବି ଭୁଲ ନଥିବ କିମ୍ବା କୌଣସି OTP ସମସ୍ୟା ନଥିବ। ଫାଷ୍ଟ ଫାଷ୍ଟ ତ OTP ଦରକାର ଥିଲା ନା, ଆଧାର କାର୍ଡ଼ରେ ଇଏ ଥିଲା, ମୋବାଇଲ ନମ୍ବର ଲିଙ୍କ ଦରକାର ଥିଲା। ଏବେ ସିନା ଗଭର୍ଣ୍ଣମେଣ୍ଟ ତରଫରୁ ମନା କଲେ, କିନ୍ତୁ ସେତେବେଳେ ତ ଫାଷ୍ଟ ଫାଷ୍ଟ ତ ସବୁ ଦରକାର ଥିଲା ନା। ତ ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କର ଯେମିତି କିଛି ଭୁଲ ଭାଲ ହେଇଥିବ। ଏବେ ବି ଯେଉଁମାନେ ଫର୍ମ ପକାଉଛନ୍ତି, ତାଙ୍କୁ ଯେମିତି ଫର୍ମଟା କ୍ଲିଅର୍ ଥିବ, ଯେମିତି କିଛି ଭୁଲ ନଥିବ, ହେଲା। ଯଦି ଭୁଲ ଥିବ ତ ସେଇଟା ରିଜେକ୍ଟ ହେଇଯିବ, ହେଲା। ତ ଟଙ୍କା କାହାକୁ ମିଳିବ? ସମସ୍ତଙ୍କୁ ମିଳିବ? ସମସ୍ତଙ୍କୁ ତ ପଇସା ମିଳିବ, କିନ୍ତୁ ସେପ୍ଟେମ୍ବର 17 ସମସ୍ତଙ୍କୁ ମିଳିବନି ନା। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି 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 କିସ୍ତି କିସ୍ତି କରିକି ସମସ୍ତଙ୍କୁ ଦିଆଯିବ। ତ ସେଦିନ କାହାକୁ ମିଳିବ? ତ ଯେଉଁମାନଙ୍କର ଫର୍ମ ପ୍ରାୟ ଠିକ୍ଠାକ୍ ଥିବ, ମାନେ ସେମାନଙ୍କୁ ମିଳିବ। ତା ସହିତ 5 ଲକ୍ଷ ମହିଳାମାନଙ୍କୁ ସେଦିନ ମିଳିବ। ତ କେତେ ପାଖାପାଖି ଆପ୍ଲାଏ କଲେଣି? ପାଖାପାଖି ତ 30 ଲକ୍ଷ ପାଖାପାଖି ଆପ୍ଲାଏ କଲେଣି ମାନେ ସୁଭଦ୍ରା ଯୋଜନାରେ। ତ 30 ଲକ୍ଷରେ ତ 30 ଲକ୍ଷକୁ ଏକା ଦିନ ଗୋଟେ ଦିନ ତ ମିଳିବନି ନା। ତ ଏମିତି ଗୋଟେ ଦିନ, 2 ଦିନ, 3 ଦିନ ଏମିତି ଛାଡ଼ିକି ତ ମିଳିବ ନା। କିନ୍ତୁ ସମସ୍ତଙ୍କୁ ତ ମିଳିବ, ହେଲା। କିନ୍ତୁ ସେ ଫାଷ୍ଟ ଦିନ ମିଳିବ 5 ଲକ୍ଷ ଲୋକମାନଙ୍କୁ ମିଳିବ। ହେଉଛି ସୁଭଦ୍ରା ଯୋଜନା ଯେଉଁମାନେ 5 ଲକ୍ଷ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷରେ ଏଇ ଟଙ୍କା ପଠାଯିବ। ଏହା ସହିତ ସୁଭଦ୍ରା ଯୋଜନା ଆପ୍ଲାଏର ନିର୍ଦ୍ଦିଷ୍ଟ ଡେଟ୍ ନାହିଁ। ଯେତେବେଳେ ଯାଏ ଲାଷ୍ଟ, ମାନେ ଲାଷ୍ଟ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ ସରିନଥିବ, ସେବେ ଯାଏ ମିଳୁଥିବ। କାହିଁକି ନା ସମସ୍ତଙ୍କୁ 10ଟା କିସ୍ତି ମିଳିବ, ହେଲା। ତୁମେ ଯଦି ଫାଷ୍ଟ ବି ଆପ୍ଲାଏ କଲ, ଫାଷ୍ଟ ପାଇଯିବ, ତ 10ଟା କିସ୍ତି ମିଳିବ ତୁମକୁ, 9ଟା କିସ୍ତି ମିଳିବ। ଗୋଟେ କିସ୍ତି ପାଇଲା ପରେ ଯିଏ ଯଦି ଟିକେ ଲେଟ୍ରେ ଆପ୍ଲାଏ କଲା, ତାକୁ ତ 10ଟା କିସ୍ତି ମିଳିବ। 10ଟା କିସ୍ତିରେ 5000 ଟଙ୍କା, 50,000 ଟଙ୍କା ମିଳିବ। ତ ସିଏ ପଛରେ ଆପ୍ଲାଏ କଲେ ବି ତାର ପରେ ପଇସା ମିଳିବ, କିନ୍ତୁ 10ଟା 50,000 ଟଙ୍କା ମାନେ କମ୍ପଲସରି ମିଳିବ, ନିହାତି ମିଳିବ। ତ ଲୋକ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଭଲସେ ସାଇଟ୍ ଖୋଲିବ, ହେଲା। ଆଉ କିଛି ଲୋକ ରାତି ଦିନ ଖାଇ ନ ଖାଇ ସବୁ ଯାଇ ସେ ଜନସେବା କେନ୍ଦ୍ରରେ ବସିଛନ୍ତି, କେତେବେଳେ ନେଟ୍ ଆସୁଛି, କେତେବେଳେ ଆସୁନି, କେତେ ହଇରାଣ ହେଉଛନ୍ତି, ହେଲା। ଏତେ ହଇରାଣ ହେବା ଦରକାର ନାହିଁ। ଲୋକମାନେ ବହୁତ ଜଲ୍ଦି ତାହାର ସମାଧାନ କରାଯାଇଛି ଏବଂ OTPର ବି ବିନା OTP ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନ ରହିଲେ ବି ଆପ୍ଲାଏ କରିହେଉଛି। କିନ୍ତୁ ଆପ୍ଲାଏ କଲାବେଳେ ଫର୍ମରେ ଯେମିତି ଟିକେ ବି ଭୁଲ ନଥାଏ। ଯଦି ଟିକେ ବି ଭୁଲ ଥିବ, ସେ ଫର୍ମ ରିଜେକ୍ଟ ହେଇଯିବ। ଆଉ ସେ ଫର୍ମ ଯଦି ରିଜେକ୍ଟ ହେଇଥିବ, ତୁମକୁ ଫାଷ୍ଟ କିସ୍ତି ଟଙ୍କା ମିଳିବନି। ସେକେଣ୍ଡ ଥର ପୁଣି ଆପ୍ଲାଏ କରିବ, ତ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ତ ଭଲସେ ମାନେ ତୁମେ ଆପ୍ଲାଏ କରିନଥିବ, 10ଟା କିସ୍ତି ମିଳିବ। କିନ୍ତୁ ଯଦି ଆପ୍ଲାଏ କରିସାରିଲା ପରେ ରିଜେକ୍ଟ ହେଲା, ତ ସେତେବେଳେ ତୁମକୁ ମିଳିବନି 10ଟା କିସ୍ତି, ପ୍ରଥମ କିସ୍ତି ଟଙ୍କା ମିଳିବନି। ଯେଉଁମାନଙ୍କର ଆପ୍ଲାଏ ହେଇନି, ଲେଟ୍ରେ ଆପ୍ଲାଏ ହେଉଛି, ତ ସେମାନେ ଯଦି ଆପ୍ଲାଏ କରିନଥିବେ ତ ଲେଟ୍ରେ ପଇସା ପାଇବେ, କିନ୍ତୁ 10ଟା କିସ୍ତି ପାଇବେ। ଯଦି ଯେଉଁମାନଙ୍କର ଆପ୍ଲାଏ ହେଇସାରିଲା ପରେ, ଯେମିତି ଏପର୍ଯ୍ୟନ୍ତ 30 ଲକ୍ଷ ଆପ୍ଲାଏ କରୁଛନ୍ତି, 30 ଲକ୍ଷରୁ ଯଦି 2 ଲକ୍ଷ ବା ଲକ୍ଷେ ଲୋକମାନଙ୍କର ଯଦି ରିଜେକ୍ଟ ହେଇଗଲା, ହେଲା, ତ ସେମାନେ ପ୍ରଥମ କିସ୍ତି ଟଙ୍କା ଆଉ ପାଇବେନି। କିଛି କିଛି ନା କାରଣ କିଛି ତ ରିଜେକ୍ଟ ହେଇଛି ନା। ତ ରିଜେକ୍ଟ ହେଇଗଲା ପରେ ପ୍ରଥମ କିସ୍ତି ପାଇବେନି ସେମାନେ, ଆଉ 9ଟା କିସ୍ତି ପାଇବେ। କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଲେଟ୍ରେ ଆପ୍ଲାଏ କରିବେ, ସେମାନେ କିନ୍ତୁ କିସ୍ତି ଟଙ୍କା 10ଟା କିସ୍ତି ପାଇବେ, ହେଲା। କିନ୍ତୁ ମାନେ ଆପ୍ଲାଏ କରିସାରିଲା ପରେ ଯଦି ରିଜେକ୍ଟ ହେବ, ତ ସେତେବେଳେ 10ଟା କିସ୍ତି ପାଇବନି, ଗୋଟେ କିସ୍ତି କାଟିଯିବ ତାଙ୍କ ନା। ତ ଗୋଟେ କିସ୍ତିରେ ସେମାନେ ତ ରିଜେକ୍ଟ ହେଇଗଲେ, ପୁଣି ଆଉ ଥରେ ଯେତେବେଳେ ଆପ୍ଲାଏ କରିବ, ପୁଣି ଆଉ ଅଲଗା 9ଟା କିସ୍ତି ପାଇବ। ତ ସେଇ ଅନୁଯାୟୀ ଏଭଳି ଭାବରେ 10ଟା କିସ୍ତି 5000 ଟଙ୍କା ପାଇବ, 50,000 ଟଙ୍କା ପାଇବ 5 ବର୍ଷରେ। ଏହା ସହିତ ଫର୍ମ ଆପ୍ଲାଏ କଲାବେଳେ ଭଲସେ ମନ ଦେଇ ଶୁଣ। ଫର୍ମ ଆପ୍ଲାଏ ପରେ ଭଲସେ ଦେଖିବ, ଡବଲ୍ ଡବଲ୍ ଚେକ୍ କରିବ, ଆଧାର କାର୍ଡ଼ରେ କ'ଣ ରହିଗଲା, କେଉଁଟା ରହିଲା ହେଲା, ଭଲସେ ଚେକ୍ କରିକି ହେଲା ଫର୍ମ ଆପ୍ଲାଏ କରିବ। ଆଉ ଦେଲାବେଳେ ପୁରା ଫର୍ମ ଭଲସେ ଆପ୍ଲାଏ ସରିଲା ପରେ ତୁମକୁ ତ ରିସିପ୍ଟ ଦେବେ କିଛି ଇଏ କରିକି, ତ ସେତେବେଳେ ତୁମେ ନେଇକି ଆସିବ ସେଇଟା। ତା ସହିତ ହେଲା 17 ତାରିଖରେ ଯେଉଁ ଟଙ୍କା ମିଳିବ, ତୁମେ ବ୍ୟସ୍ତ ହେବା ଦରକାର, ତୁମକୁ ବି ମିଳିବ, ସମସ୍ତଙ୍କୁ ମିଳିବ ହେଲା। ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ରିଜେକ୍ଟ ହେଇଗଲା ସେଇଟା ଦୂର କଥା, ପର କଥା, କିନ୍ତୁ ମିଳିବ ତ ସମସ୍ତଙ୍କୁ ସୁନିଶ୍ଚିତ। ଏହା ସହିତ ବିନା କିଏ କହିବ ମୋର ସାର୍ ନମ୍ବର ଭୁଲ ହେଇଛି, ନମ୍ବରକୁ OTP ଆସୁନି, କିଏ କହିବ ମୋ ଆଧାର କାର୍ଡ଼ରେ ଲିଙ୍କ୍ ନାହିଁ, ତ କ'ଣ କରିବି? ତ ଏକା କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସହଜ କରିଦେଇଛନ୍ତି ନା, କିଛି ଦରକାର ନାହିଁ, ବିନା OTPରେ ବି କରିପାରିବ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ବି କରିପାରିବ। ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.